ସାଉଥ୍ ସୁପରଷ୍ଟାର ବିଜୟଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଆୟକର ବିଭାଗ ତାଙ୍କ ନାଁରେ କାଟିଥିବା 1.5 କୋଟି ଟଙ୍କାର ଫାଇନ୍ ଉପରେ ରୋକ ଲଗାଇଛି ମାଡ୍ରାସ ହାଇକୋର୍ଟ। 2015 ମସିହା ସେପ୍ଟେମ୍ବର 30ରେ ବିଜୟଙ୍କ ଏକାଧିକ ଠିକଣା ରେଡ୍ କରିଥିଲା ଆୟକର ବିଭାଗ। ତେବେ ଫାଇନ୍ ବିରୋଧରେ ବିଜୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନ ଶୁଣାଣି କରି ଜଷ୍ଟିସ୍ ଅନିତା ସୁମନ୍ତ ସେପ୍ଟେମ୍ବର 16 ତାରିଖ ସୁଦ୍ଧା ଆୟକର ବିଭାଗ ଜବାବ ଦାଖଲ କରିବା ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନା ମୁତାବକ, ବିଜୟ ତାମିଲ ଫିଲ୍ମ କୁଲି ପାଇଁ ଚେକ୍ରେ 16 କୋଟି ଟଙ୍କା ନେଇଥିଲେ। ଏହା ତାଙ୍କର ପାରିଶ୍ରମିକ ଥିଲା। ହେଲେ ଏହି ଚେକ୍ ବ୍ୟତୀତ ସେ ନଗଦ 5 କୋଟି ଟଙ୍କା ମଧ୍ୟ ନେଇଥିଲେ। ସର୍ଚ୍ଚ ଅପରେସନ ବେଳେ ବିଜୟ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ। କଥା ଜଣାପଡ଼ିବା ପରେ ବିଜୟଙ୍କ 15 କୋଟି ଟଙ୍କା ଉପରେ ଲାଗିଥିଲା ଜୋରିମାନା। ଆୟକର ବିଭାଗ 10% ଟିକସ ଆକାରରେ 15 କୋଟି ଟଙ୍କା ପାଇଁ ତାଙ୍କ ନାଁରେ 1.5 କୋଟି ଟଙ୍କାର ଫାଇନ୍ କାଟିଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ବିଜୟ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମଣି ଟିଭି।